ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଯେ ବ୍ଲାଉଜରେ ଭି ପଟିର ଫର୍ମୁଲା ବତେଇବା ସହ ବ୍ଲାଉଜରେ ଭି ପଟି ଆମେ କେମିତି ଫିନିସିଂ ଭାବେ ସିଲେଇ କରିବା, ସେ ବିଷୟରେ ଭିଡ଼ିଓ ଆଣିବା ପାଇଁ। ତେଣୁକରି ମୁଁ ଆଜି ଆପଣଙ୍କର ରିକ୍ୱେଷ୍ଟ ଅନୁସାରେ ଏ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ବ୍ଲାଉଜର ଫ୍ରଣ୍ଟ ପାର୍ଟର ମୁଁ ଏଠି ମାର୍କିଂ କରିନେଇଛି। ଦେଖନ୍ତୁ, ମୁଁ ଏଠି କେବଳ ଭି ପଟିର ଫର୍ମୁଲା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଠି ବ୍ଲାଉଜର ଲମ୍ବ ନେଇଛି। ଇଏ ହେଲା ଆମର ସୋଲ୍ଡରର ମେଜରମେଣ୍ଟ, ସୋଲ୍ଡର ମେଜରମେଣ୍ଟ ନେଇଛି। ଇଏ ହେଲା ଆମର ଆର୍ମହୋଲର ମେଜରମେଣ୍ଟ, ଇଏ ହେଲା ଆମର ଚେଷ୍ଟର ମେଜରମେଣ୍ଟ, ଇଏ ହେଲା ଆମର ଫ୍ରଣ୍ଟ ନେକ୍, ଇଏ ହେଲା ଆମର ଫିଟିଂ ମାପ ବ୍ଲାଉଜର, ଇଏ ହେଲା ଆମର ମାର୍ଜିନ୍ ମାପ। ଆମେ ଏବେ ଏଇଟା ହେଲା ମୋର 34 ସାଇଜ୍ ବ୍ଲାଉଜ୍ ପାଇଁ ମୁଁ ଏଠି ମାର୍କିଂ କରିଛି। ତେଣୁକରି ଆମେ ଯେତେବେଳେ ଏତିକି ମାର୍କିଂ କରିସାରିବା, ତାପରେ ଆମେ ଭି ପଟି ପାଇଁ ମାର୍କିଂ କରିବା। ତେଣୁକରି ଆମେ ଭି ପଟିର ଫାଷ୍ଟ ସୂତ୍ର ଜାଣିବା। ଆମେ କେମିତି ଭି ପଟିର ସୂତ୍ର ଅନୁସାରେ ଆମେ କେମିତି ଭି ପଟିର କଟିଂ କରିବା। ଦେଖନ୍ତୁ, ଆମେ ଫାଷ୍ଟ ବୁଷ୍ଟ ପଏଣ୍ଟ ନେବା। ଆମେ ବ୍ଲାଉଜର ବୁଷ୍ଟ ପଏଣ୍ଟ ଜାଣିବା। ଆମ ବୁଷ୍ଟ ପଏଣ୍ଟର ସୂତ୍ର ହେଉଛି ଆମର ଛାତି ଯେତିକି ଥିବ ତାକୁ ଚାରି ଭାଗ କରିଦେବା, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। ଆମର ଏଠି ଛାତି ଅଛି 34, ତାକୁ ଚାରି ଭାଗ କରିଦେବା, 8.5 ଇଞ୍ଚ। 8.5 ଇଞ୍ଚରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଆମେ 9.5 ଇଞ୍ଚ ଆମର ବୁଷ୍ଟ ପଏଣ୍ଟ ନେବା, 9.5 ଇଞ୍ଚ। ଦେଖନ୍ତୁ, ଆମେ ଫାଷ୍ଟ ବୁଷ୍ଟ ପଏଣ୍ଟ ଏଠି ନେବା 9.5 ଇଞ୍ଚ। ଆମେ ବୁଷ୍ଟ ପଏଣ୍ଟ ଅନୁସାରେ ଆମେ ଏଠି ଭି ପଟିର ମାର୍କିଂ କରିବା। ଦେଖନ୍ତୁ, ଆମର ବୁଷ୍ଟ ପଏଣ୍ଟ ବାହାରିଗଲା 9.5 ଇଞ୍ଚ। ଏ ସୋଲ୍ଡରରୁ ମେଜର ଟେପ୍ ରଖି ତଳକୁ 9.5 ଇଞ୍ଚରେ ମାର୍କ କରିଲି। ତାପରେ ଆମେ ଏଠୁ ତଳକୁ 2 ଇଞ୍ଚରେ ମୁଁ ମାର୍କ କରିବି ଭି ପଟି। ଦେଖନ୍ତୁ, ମୁଁ ଏଠି ଏଇ ବୁଷ୍ଟ ପଏଣ୍ଟର ମାର୍କିଂରୁ ତଳକୁ 2 ଇଞ୍ଚରେ ଗୋଟେ ମାର୍କ କରିଲି। ଏଇଟା ହେଲା ଆମର ଭି ପଟିର ମାର୍କିଂ। ଆମର ଯେଉଁ ଭି ପଟିର ମାର୍କିଂ ହେଲା, ଆମେ ଆକୁ ଏବେ ସିଧା ଏମିତି ଗାର ଟାଣି ନେବା। ଦେଖନ୍ତୁ, ମୁଁ ଏବେ ଆମର ଛାତିର ମେଜରମେଣ୍ଟ ଅନୁସାରେ ମୁଁ ଆପଣମାନଙ୍କୁ ଭି ପଟିର ଫର୍ମୁଲା ବତାଉଛି। ଏଇଟା ହେଲା ଆମର ଭି ପଟି। ଭି ପଟି ହେଲେ ଏଇଠୁ ଆମେ ଉପରକୁ, ଏଇଟା ହେଲା କାଜପଟି ବଟମ୍ ପଟି ସାଇଡ଼୍, ଏଇଟା ହେଲା ଜଏଣ୍ଟ ସାଇଡ଼୍। ଆମେ ଏଇ କାଜପଟି ବଟମ୍ ପଟି ସାଇଡ଼୍ରୁ ଉପରକୁ 0.6ରେ ଗୋଟେ ମାର୍କ କରିବା। ଏଇଠୁ 0.6ରେ ଗୋଟେ ମାର୍କ କରିଲି। ଦେଖନ୍ତୁ, ଏଇଠୁ ଯେଉଁ କାଜପଟି ବଟମ୍ ପଟି ସାଇଡ଼୍ରୁ ଉପରକୁ 0.6ରେ ଗୋଟେ ମାର୍କ କରି ଆମେ ଆକୁ ଏବେ ଏମିତି ସେଭ୍ କରିନେବା। ଏଇଟା ହେଲା ଆମର ଭି ପଟିର ମାର୍କିଂ। ଏବେ ଆପଣମାନେ ଜାଣିଲେ ଚେଷ୍ଟ ଅନୁସାରେ ଆମେ କେମିତି ଭି ପଟି ବାହାର କରିବା, ଜାଣିପାରିଲେ। ଏବେ ଏଇଟା ହେଲା ଆମର ସୂତ୍ର। ଆମର ଚେଷ୍ଟ ବୁଷ୍ଟ ପଏଣ୍ଟ ଯେତିକି ଥିବ, ବୁଷ୍ଟ ପଏଣ୍ଟର ମାର୍କିଂ ଏଠି ରହିଲା। ସେ ମାର୍କିଂରୁ ତଳକୁ 2 ଇଞ୍ଚ ମୁଁ ଏଠି ନେଲି ଭି ପଟି। ଏଇଟା କିନ୍ତୁ 34 ସାଇଜ୍ରେ ମୁଁ ଏଠି 2 ଇଞ୍ଚ ନେଲି। ଆମେ କ'ଣ ସବୁ ସାଇଜ୍ରେ 2 ଇଞ୍ଚ ନେବା? ନାଇଁ, ତ ସବୁ ସାଇଜ୍ରେ 2 ଇଞ୍ଚ ନେବାନି। ଆମର ଯେଉଁ ଓଭର ସାଇଜ୍, ଆମର 40 ସାଇଜ୍, 42 ସାଇଜ୍, 44 ସାଇଜ୍, ଏଇ ଯେଉଁ ସାଇଜ୍ରେ ସବୁ ଆମେ ଆମର ବ୍ଲାଉଜ୍ର ଲମ୍ବ ଅଧିକା ଥିବ, ତେଣୁକରି ଆମେ ଏଠି ତଳକୁ 2.5, 2.7 ଇଞ୍ଚ ମଧ୍ୟ ନେଇପାରିବା। ଆମେ ବ୍ଲାଉଜ୍ର ଲମ୍ବ ଆମ ସାଇଜ୍ ଦେଖି ଆମର ଏଠି ତଳକୁ ନେବା। ଏଇଟା 34 ସାଇଜ୍ ଅଛି, ତେଣୁକରି ମୁଁ ଏଠି ତଳକୁ 2 ଇଞ୍ଚରେ ମାର୍କିଂ କରିଛି। କିନ୍ତୁ 40 ସାଇଜ୍, 42 ସାଇଜ୍, 44 ସାଇଜ୍, 46 ସାଇଜ୍, ଏସବୁ ଯେଉଁ ସାଇଜ୍ ଥିବ, ଏଇଠୁ 2.5 ଇଞ୍ଚ ନେବେ, 2.5 ଇଞ୍ଚ ନେବେ। ଏଇଟା ହେଲା ଆମର, ଏଇଟା ଜାଣିଲେ। ଇଏ ହେଲା ଆମର ସୂତ୍ର ଅନୁସାରେ ମୁଁ ଏବେ ଭି ପଟି ମାର୍କିଂ ଆପଣମାନଙ୍କୁ ଜଣେଇଲି। କିନ୍ତୁ ଆମେ ଯଦି କଷ୍ଟମରର ବ୍ଲାଉଜ୍ର, ଦେଖନ୍ତୁ, ଆମେ ପୁରୁଣା ବ୍ଲାଉଜ୍ରୁ ଯଦି ମେଜରମେଣ୍ଟ ନେଇକରି ଭି ପଟି ବାହାର କରିବା, ତେବେ ଆମେ କେମିତି ବାହାର କରିବା? ଦେଖନ୍ତୁ, ଏଇଟା ହେଲା ପୁରୁଣା ବ୍ଲାଉଜ୍, ଏଇଟା ପୁରୁଣା ବ୍ଲାଉଜ୍। ଆମେ ମେଜର ଟେପ୍ ରଖି ତଳକୁ ଦେଖନ୍ତୁ, ଆମର ଏ ଯେଉଁ ଭି ପଟି ଏଇଠି ଆମର ନେବା। ଏଠି ଅଛି ଆମର 10.5 ଇଞ୍ଚ। ଆମର ଯଦି ବ୍ଲାଉଜ୍ରୁ ମେଜରମେଣ୍ଟ ନେବା ଭି ପଟିର, ଏଇଠୁ ଉପରୁ ଏଇଠୁ ଭି ପଟିର ମାର୍କିଂ ହେଲା ଆମର 10.5 ଇଞ୍ଚ। 10.5 ଇଞ୍ଚ ହେଲେ ଏଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଏଠି ହାଫ୍ ଇଞ୍ଚ ଜଏଣ୍ଟ ହେବ, ଏଠି ସୋଲ୍ଡରରେ ମଧ୍ୟ ହାଫ୍ ଇଞ୍ଚ ଜଏଣ୍ଟ ହେବ। ତେଣୁକରି 1 ଇଞ୍ଚ, 10.5 ଇଞ୍ଚରେ ଆମେ 1 ଇଞ୍ଚ ନେଲେ 11.5 ଇଞ୍ଚ। ଦେଖନ୍ତୁ, ଆମର ଏଠି 11.5 ଇଞ୍ଚ ଅଛି। ଦେଖନ୍ତୁ, ଆମର ଏଠି 11.5 ଇଞ୍ଚ ଅଛି। ଇଏ 34 ସାଇଜ୍ ପାଇଁ ମାର୍କିଂ କରିଛି, ଏ ବ୍ଲାଉଜ୍ ମଧ୍ୟ 34 ସାଇଜ୍ ବ୍ଲାଉଜ୍। ତେଣୁକରି ଦେଖନ୍ତୁ, ଏଠି 11.5 ଇଞ୍ଚ। ଯଦି ଏମିତି ଫର୍ମୁଲାରେ ଆପଣ ଭି ପଟି କଟିଂ କରୁଛନ୍ତି, ଆମର 11.5 ଇଞ୍ଚ ହେଲା। ଆଉ ଏମିତି ଯଦି ବ୍ଲାଉଜ୍ର ମାପ ନେଇ କରିବା, ଦେଖନ୍ତୁ, ଆମର 11.5 ଇଞ୍ଚ ହେଲା। ଆଉ ଗୋଟେ ଆପଣଙ୍କୁ ସୂତ୍ର ଦେଖେଇ ନେଉଛି। ଦେଖନ୍ତୁ, ଭି ପଟିର ମାର୍କିଂ କେମିତି କରିବେ। ଆପଣମାନଙ୍କୁ ଯେଉଁଟା ସହଜ ଲାଗିବ ସେମିତି କରିବେ। ଦେଖନ୍ତୁ, ଆମର ଭି ପଟି ଏଇଟା ହେଲା ଆମର କାଜପଟି ବଟମ୍ ପଟି ସାଇଡ଼୍। ଏଇଠୁ ମାର୍କିଂ କରିନେବେ। ଏଇ ଯେଉଁ ଭି ପଟିରୁ ତଳକୁ ମାର୍କିଂ କରିନେବେ। ଏ ହେଲା ଆମର 3.5 ଇଞ୍ଚ ଅଛି। ଏ କାଜପଟି ବଟମ୍ ପଟି ସାଇଡ଼୍ରେ 3.5 ଇଞ୍ଚ ଅଛି, କିନ୍ତୁ ଆମର ଯେଉଁ ଜଏଣ୍ଟ ସାଇଡ଼୍ରେ ଆମର 3 ଇଞ୍ଚ ଅଛି। ତେଣୁକରି ଆମେ ଏଠି 1 ଇଞ୍ଚ ଏକ୍ସଟ୍ରା ନେବା। 1 ଇଞ୍ଚ ଏକ୍ସଟ୍ରା ନେଲେ ଏଠି ଆମର 4.5 ଇଞ୍ଚ ହେବ, ଏଠି 4 ଇଞ୍ଚ ହେବ। ତେଣୁକରି ଆମେ ଦେଖିବା, ଆମର ଯେଉଁ ମାର୍କିଂ କରିଛେ ସେଠି ଆମର ସେମିତି ଠିକ୍ ଅଛି ନା ନାହିଁ। ଆମର 4.5, ଏଇଟା ହେଲା ଆମର କାଜପଟି ବଟମ୍ ପଟି ସାଇଡ଼୍। ଏଠି ଆମର ପୁରୁଣା ବ୍ଲାଉଜ୍ର ମେଜରମେଣ୍ଟ ଅନୁସାରେ ଆମର ଦେଖନ୍ତୁ, ଏଇ ଯେଉଁ ମେଜରମେଣ୍ଟ ଆମେ ନେଇଥିଲେ, ଏଠି 3.5 ଇଞ୍ଚ ଅଛି। ଏଠି ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, 4.5 ଇଞ୍ଚ। ଦେଖନ୍ତୁ, ଆମର ଏଠି ମଧ୍ୟ 4.5 ଇଞ୍ଚ ଅଛି। ସିଲେଇ ପରେ ଆମର ଏଇଟା 3.5 ଇଞ୍ଚ ରହିବ। ଇଏ ଆମର 3.5 ଇଞ୍ଚ ଅଛି। ଆଉ ଏ ଜଏଣ୍ଟ ସାଇଡ଼୍ ଆମର 3 ଇଞ୍ଚ ଅଛି। ଇଏ ସିଲେଇ ଏଠି 1 ଇଞ୍ଚ ଏକ୍ସଟ୍ରା ନେବା, ହେଲେ ଆମର 4 ଇଞ୍ଚ। ଏଠି ମଧ୍ୟ ଆମର ଜଏଣ୍ଟ ସାଇଡ଼୍ରେ ମଧ୍ୟ 4 ଇଞ୍ଚ ରହୁଛି। ସିଲେଇ ପରେ ଏଇଟା 3 ଇଞ୍ଚ ରହିବ। ତେଣୁକରି ମୁଁ ଆପଣମାନଙ୍କୁ ଏଠି ତିନିଟି ପ୍ରୋସେସ୍ରେ ଭି ପଟିର ମାର୍କିଂ ଜଣେଇଲି। ଗୋଟେ ହେଲା ଆମର ସୂତ୍ର ଅନୁସାରେ ବୁଷ୍ଟ ପଏଣ୍ଟ ବାହାର କରିକିରି ଆପଣ ଭି ପଟି ବାହାର କରିବେ, ଆଉ ବ୍ଲାଉଜ୍ରୁ କେମିତି ମାପ ନେଇକରି ଭି ପଟି ମାର୍କିଂ କରିବେ ସେ ବିଷୟରେ ବୁଝେଇଲି। ତେଣୁକରି ଆପଣମାନେ ଏଇ ପ୍ରୋସେସ୍ରେ ଭି ପଟି କଟିଂ କରନ୍ତୁ, କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଏବେ ଆସନ୍ତୁ, ଆମେ ଏ ଭି ପଟିକୁ ଆମେ କେମିତି ସିଲେଇ କରିବା ବ୍ଲାଉଜ୍ରେ ଦେଖିବା। ଦେଖନ୍ତୁ, ଏଠି ମୁଁ ଅସ୍ତ୍ରବାଲା ବ୍ଲାଉଜ୍ ସିଲେଇ କରୁଛି। ଏଇଟା ହେଲା ଆମର ଅସ୍ତ୍ର ଭି ପଟି କଟିଂ ହେଇଛି। ଏଇଟା ହେଲା ଆମର ମେନ୍ କପଡ଼ା। ଆମେ ଅସ୍ତ୍ରରେ କେମିତି, ଅସ୍ତ୍ରବାଲା ବ୍ଲାଉଜ୍ରେ ଆମେ ଭି ପଟି କେମିତି ସିଲେଇ କରିବା ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ମେନ୍ କପଡ଼ାକୁ ଏମିତି ସିଧା ଭାବେ ପକାଇ ନେଇଛି। ଏଇଟା ହେଲା ଆମର ସିଧା ପଟ, ଇଏ ହେଲା ଆମର ସିଧା ପଟ। ଆକୁ ଆମେ ଦେଖନ୍ତୁ ଏମିତି ପକାଇ ନେବା। ସାଇଜ୍ ଭାବରେ ଦେଖିକିରି ପକାଇବେ। ଏଇଟା ଆମର ଅଣ୍ଟା ପଟ। ଏଇଟା ଅଣ୍ଟା ପଟ। ଏଇଟା ହେଲେ ଆମେ ମେନ୍ କପଡ଼ାର ହାଫ୍ ଇଞ୍ଚରେ ଆମେ ଅସ୍ତ୍ର କପଡ଼ାକୁ ରଖିବା। କାହିଁକି ହାଫ୍ ଇଞ୍ଚରେ ରଖିବା ନା, କାହିଁକିନା ଆମର ଏଠି ଆଉ ଅଣ୍ଟା ପଟି ଲାଗିବନି। ତେଣୁକରି ଏଠି ଟିକେ ଅଧିକା ରହିଲେ ଆମର ଟିକେ ଅଣ୍ଟା ପଟିଟା ଟିକେ ମୋଟା ରହିବ। ତେଣୁକରି ମୁଁ ଏଠି ହାଫ୍ ଇଞ୍ଚ ତଳକୁ କପଡ଼ା ରଖିକିରି ଏଠି ଅସ୍ତ୍ର କପଡ଼ା ପକାଇଲି। ଏଠୁ ଆମେ ହାଫ୍ ଇଞ୍ଚରେ ଏମିତି ସିଧା ସିଲେଇ କରିନେବା। ଦେଖନ୍ତୁ, ଏଠି ଆମେ ହାଫ୍ ଇଞ୍ଚରେ ଅସ୍ତ୍ରରେ ସିଲେଇ କରିନେବା। ଦେଖନ୍ତୁ, ମୁଁ ଆକୁ ଏଠି ଏମିତି ଅସ୍ତ୍ର ଉପରେ ଏମିତି ଯେଉଁ ମାର୍କିଂ କରିଥିଲି, ମାର୍କିଂ ଉପରେ ଏମିତି ସିଲେଇ କରିନେଇଛି। ତାପରେ ଆମେ ଏଇ ଅସ୍ତ୍ରକୁ ଏମିତି ଓଲଟେଇ ନେବା। ଦେଖନ୍ତୁ, ଆମେ ଅସ୍ତ୍ରକୁ ଏମିତି ଓଲଟେଇକିରି ଆକୁ ଆମେ ଏମିତି ସାଇଜ୍ ଭାବରେ, ଏମିତି ସାଇଜ୍ ଭାବରେ ରଖିଦେବା। ଦେଖନ୍ତୁ, ଆ ଉପରେ ଆମେ ଏଠି ଗୋଟେ ପ୍ରେଷ୍ଟିଜ୍ ପକାଇବା। ଏଇ ଅସ୍ତ୍ର ଉପରେ ଆମେ ଏଠି ଗୋଟେ ପ୍ରେଷ୍ଟିଜ୍ ପକାଇବା। ଦେଖନ୍ତୁ, ମୁଁ ଏଠି ଅସ୍ତ୍ର ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ତାପରେ ଆମେ ଆକୁ ଏମିତି ଓଲଟେଇ ନେବା। ଦେଖନ୍ତୁ, ମୁଁ ଆକୁ ଏବେ ଓଲଟେଇ ନେଲି। ଆକୁ ଆମେ ଏମିତି ଏ ତିନି ଚାରି ପାଖ ଯାକ ଏମିତି ସିଲେଇ କରିନେବା। ଆମେ ଯେମିତି ହେଇଛି, ଏ ଅସ୍ତ୍ର ଉପରେ ଆମେ ଚାରିପାଖ ଯାକ ଏମିତି ସିଲେଇ କରିନେବା। ଦେଖନ୍ତୁ, ମୁଁ ଏଠି ଏବେ ଚାରିପାଖ ଯାକ ସିଲେଇ କରିନେଇଛି। ଦେଖନ୍ତୁ, ଆକୁ ଆମେ ଯେଉଁ ବଳକା କପଡ଼ାକୁ ଏବେ କଟିଂ କରିନେବା। ଦେଖନ୍ତୁ, ଆମର ଏବେ ଭି ପଟି ସିଲେଇ ହେଇଗଲା। ଏବେ ଆମେ ଦେଖନ୍ତୁ, ଆମେ ଭି ପଟି କେତେବେଳେ ଲଗେଇବା ନା, ଆମେ ଯେତେବେଳେ କଟୋରୀ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ଜଏଣ୍ଟ କରିବା, ଏସ୍ ପଟି ଲଗେଇ ସାରିବା ପରେ ଆମେ ଏବେ ଭି ପଟି ଲଗେଇବା। ଦେଖନ୍ତୁ, ଆମର ଭି ପଟି ଏମିତି ରଖିବେ, ସାଇଜ୍ ଅଛି ଆମର। ତେଣୁକରି ଆମେ ଏମିତି ଦେଖନ୍ତୁ, ଏମିତି ବ୍ଲାଉଜ୍କୁ ରଖି ଦେଖନ୍ତୁ, ଏମିତି ଓଲଟେଇ ନେବେ। ଭି ପଟିକୁ ଏମିତି ଓଲଟେଇକିରି ଦେଖନ୍ତୁ, ଏମିତି ସିଲେଇ କରିନେବେ। ଦେଖନ୍ତୁ, ଏମିତି ଉପରକୁ ହାଫ୍ ଇଞ୍ଚର ସିଲେଇ କରିନେବେ।
ଦେଖନ୍ତୁ, ଆମର ଏବେ ଜଏଣ୍ଟ ହେଇଗଲା। ଏବେ ଆମେ ଭି ପଟିକୁ ଏମିତି ତଳକୁ ଓଲଟେଇ ନେବା। ଭି ପଟିକୁ ଏମିତି ତଳକୁ ଓଲଟେଇ ନେଲି, ତା ଉପରେ ଗୋଟେ ଏମିତି ପ୍ରେସ୍ ଷ୍ଟିଚ୍ ପକାଇ ନେବା। ଉପରେ ଏମିତି ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେବା। ପ୍ରେସ୍ ଷ୍ଟିଚ୍ ପଡ଼ିଗଲା। ତା ତଳକୁ 3 ସୁତ ତଳକୁ ଆଉ ଗୋଟେ ଷ୍ଟିଚ୍ କରିନେବା। ଏ ଯେଉଁ ଷ୍ଟିଚ୍ ହେଲା, ତାର 3 ସୁତ ତଳକୁ ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଏବେ ଭି ପଟି ଲାଗିଗଲା। ଏବେ ଆମର ଦେଖନ୍ତୁ କେମିତି ସାଇଜ୍ ଭାବରେ ଆମର ଭି ପଟି ଲାଗିଗଲା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।